ଆଉ ଗୋଟିଏ ଦିନ ପରେ 29 ତାରିଖରେ ଆରମ୍ଭ ହେଉଛି ଡିଜି ସମ୍ମିଳନୀ। ଆଉ ସୌଭାଗ୍ୟର ବିଷୟ, ଏଥର ଓଡ଼ିଶା ହୋଷ୍ଟ କରୁଛି ଡିଜି ସମ୍ମିଳନୀ। ଏଥିପାଇଁ ଗୃହ ବିଭାଗ ଅଧୀନରେ ଥିବା ସବୁ ଡିପାର୍ଟମେଣ୍ଟର ହେଡ୍ ମାନେ ଭୁବନେଶ୍ୱରକୁ ଆସିବେ, କାରଣ ଭୁବନେଶ୍ୱରରେ ହେବାକୁ ଯାଉଛି ଏଥର ଡିଜି ସମ୍ମିଳନୀ, ଯେଉଁଥିରେ ଗୃହ ବିଭାଗର ମନ୍ତ୍ରୀ ଅମିତ ଶାହ ଯୋଗ ଦେବେ। ତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏହି ଡିଜି ସମ୍ମିଳନୀ ପାଇଁ ଖାସ କରି ଓଡ଼ିଶା ଆସୁଛନ୍ତି। 29, 30, 1, 3 ଦିନ ଧରି ଭୁବନେଶ୍ୱରରେ ହେବାକୁ ଯାଉଛି ଡିଜି ସମ୍ମିଳନୀ, ଯେଉଁଥିରେ କି ସବୁ ରାଜ୍ୟର ଡିଜି ଯୋଗ ଦେବେ। ତା ସହ ଯେଉଁ ବଡ଼ ବଡ଼ ସୁରକ୍ଷା ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ତାର ନିର୍ଦ୍ଦେଶକ, ମହାନିର୍ଦ୍ଦେଶକ ମାନେ ମଧ୍ୟ ଯୋଗ ଦେବେ। ବିଶେଷ କରି ଭୁବନେଶ୍ୱରରେ ହେଉଛି ଡିଜି ସମ୍ମିଳନୀ, ସେଥିପାଇଁ ଅତିଥି ମାନେ ଯେଉଁ ଆସୁଛନ୍ତି, ଡେଲିଗେଟ୍ସ ମାନେ ଆସୁଛନ୍ତି, ପ୍ରାୟ ପାଖାପାଖି 91 ଜଣ ଡେଲିଗେଟ୍ସ ଆସୁଛନ୍ତି ଭୁବନେଶ୍ୱରରେ ଏଇ ଡିଜି ସମ୍ମିଳନୀରେ ଯୋଗ ଦେବା ପାଇଁ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ତ ଆସୁଛନ୍ତି, ତା ସହ ଏ ଯେଉଁ ଡିଜି ମାନେ ଆସୁଛନ୍ତି ଆଉ ଯେଉଁ ବଡ଼ ବଡ଼ ପୋଲିସ ଅଧିକାରୀ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ଅତିଥି ଭବନକୁ ବହୁ ଭଳି ସଜେଇ ଦିଆଯାଇଛି। ଆପଣ ଦେଖନ୍ତୁ, ଆମେ ଅତିଥି ଭବନ ଏକ ରୁମ୍ରେ ଅଛୁ। ପୂର୍ବରୁ ଯେଉଁଠି ବିଧାୟକ ମାନେ ରହୁଥିଲେ ଅତିଥି ଭବନରେ, ସେ ରୁମ୍ର ଚେହେରା କିଛି ଅଲଗା ଥିଲା, କିନ୍ତୁ ଏବେ ଡିଜି ସମ୍ମିଳନୀକୁ ନଜରରେ ରଖି ଅତିଥି ଭବନର ପୁରା ଡିଜାଇନ ଚେଞ୍ଜ କରିଦିଆଯାଇଛି। ଆପଣ ଦେଖନ୍ତୁ, ଏଠି ଆମ ଓଡ଼ିଆ ସଂସ୍କୃତି କଳାର ଝଲକ ଦେଖିବା ପାଇଁ ମିଳିବ। ଆପଣ ଦେଖନ୍ତୁ, ବେଡସିଟ୍ ମଧ୍ୟ ସମ୍ବଲପୁରୀ ରହିଛି, ତା ସହ ଯେଉଁ ସୋଫା ପଡ଼ିଛି ସେଥିରେ ମଧ୍ୟ ପଟ୍ଟଚିତ୍ରର ସବୁ ଅଙ୍କା ଯାଇଛି। ପୁରା ସବୁ କିଛି ଆପଣ ଦେଖିବେ ରୁମ୍ ଭିତରେ। ଯେତେବେଳେ ଜଣେ ଅତିଥି ଆସିବେ, ଡିଜି ସମ୍ମିଳନୀ ଯୋଗ ଦେବାକୁ ଯାଉଥିବା ଅତିଥି ମାନେ ଆସିବେ ବା ସବୁ ରାଜ୍ୟର ଯେଉଁ ଡିଜି ମାନେ ଆସିବେ, ସମସ୍ତେ ଏଇ ରାଜ୍ୟ ଅତିଥି ଭବନରେ ରହିବେ। ଆଉ ଯେତେବେଳେ ଆମ ରାଜ୍ୟକୁ ଅତିଥି ମାନେ ଆସୁଛନ୍ତି, ତାଙ୍କର ସତ୍କାର କରିବା, ତାଙ୍କୁ ଭଲ ସର୍ଭିସ ଦେବା ଆମର ଗୋଟେ ବଡ଼ ଦାୟିତ୍ୱ ରହିବ। ସେଥିପାଇଁ ଦେଖନ୍ତୁ, ପୁରା ଷ୍ଟେଟ୍ ଗେଷ୍ଟ ହାଉସକୁ 5 ଷ୍ଟାର ହୋଟେଲ ଭଳି ସଜେଇ ଦିଆଯାଇଛି। ବିଶେଷ କରି ଆମେ ଦେଖୁଛୁ କି ସମ୍ବଲପୁରୀ ର ବେଡସିଟ୍, ସମ୍ବଲପୁରୀର କପଡ଼ା, ସ୍କ୍ରିନ୍, ଏଥିରେ ପଟ୍ଟଚିତ୍ରର ଅଙ୍କା ଯାଇଥିବା ସୋଫା, ଆପଣ କାନ୍ଥର ଟେକ୍ସଚର ମଧ୍ୟ ଦେଖନ୍ତୁ, ପୁରା ବଦଳେଇ ଦିଆଯାଇଛି। ତା ସହ ଅତିଥିମାନଙ୍କ ପାଇଁ ପୁରା 80ରୁ ଉର୍ଦ୍ଧ୍ୱ ଜିନିଷ ରୁମ୍ରେ ଆଭେଲେବଲ୍ ରଖାହେଉଛି। ତା ସ୍ନାକ୍ସ କଥା କୁହନ୍ତୁ ବା ଫଳ କଥା କୁହନ୍ତୁ, ସବୁକିଛି ଅତିଥିମାନଙ୍କ ପାଇଁ ସଜାଯାଇକି ରଖାହେଇଛି, ଯେମିତି ଜଣେ ଅତିଥି ଆସିଲେ ଆମର ଆତିଥ୍ୟତାକୁ ପ୍ରଶଂସା କରିବେ, ଖୁସି ହେବେ ଆମ ଆତିଥ୍ୟତାରେ। ତା ସହ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ଯେତେବେଳେ ନେତାମାନେ ଅତିଥି ଭବନରେ ରହୁଥିଲେ, ରୁମ୍ ଗୁଡ଼ିକ କିଛି ଅଲଗା ଥିଲା, କିନ୍ତୁ ଏବେ ଡିଜି ସମ୍ମିଳନୀ ପାଇଁ ପୁରା ରୁମ୍କୁ ବଦଳି ଦିଆଯାଇଛି। ତା ସହ ଲାଇଟନିଂ ମିରର ମଧ୍ୟ ଲାଗିଛି, ଆପଣ ଦେଖିବେ, ଯାହାକି ଅତି ସୁନ୍ଦର ଲାଗୁଛି। ଆମେ ଦେଖୁଛୁ କି ବାଥରୁମଠୁ ଆରମ୍ଭ କରି ବେଡରୁମ୍ ପର୍ଯ୍ୟନ୍ତ ସବୁକିଛି ଅତି ଭଲ ଭାବେ ସଜେଇ ଦିଆଯାଇଛି। କେବଳ ଅପେକ୍ଷା ରହିଛି ଅତିଥିମାନଙ୍କୁ। ଆପଣ ଦେଖନ୍ତୁ, ରେଡ୍ କାର୍ପେଟ ମଧ୍ୟ ଅତିଥି ଭବନରେ ପଡୁଛି, ଫଳ ମଧ୍ୟ ସଜାଯାଉଛି। ତା ସହ 80 ପ୍ରକାରର କିଟ୍ ଗୋଟେ ରୁମ୍ରେ ରଖାଯାଉଛି। ଆପଣ ଦେଖନ୍ତୁ, ପୁରା ସୁନ୍ଦର କରିଦିଆଯାଇଛି ରାଜ୍ୟ ଅତିଥି ଭବନକୁ। ଆପଣ ଯେତେବେଳେ ଏଇ ରୁମ୍ ଭିତରେ ପଶିବେ, ଆପଣ ଦେଖନ୍ତୁ, ରୁମ୍ର ଡୋର୍ ଦେଖନ୍ତୁ, ତାର ନମ୍ବର ଦେଖନ୍ତୁ, ପୁରା ଯେଉଁ ଟେକ୍ସଚର କରାଯାଇଛି, ସଜାଯାଇଛି, ତାକୁ ଦେଖିଲେ ଆପଣଙ୍କୁ ଓଡ଼ିଶାର କଳା ସଂସ୍କୃତିର ଗୋଟେ ଝଲକ ଆପଣଙ୍କୁ ମିଳିବ। ଆମ ରାଜ୍ୟ ପ୍ରଥମ ଥର ପାଇଁ ହୋଷ୍ଟ କରୁଛି ଡିଜି ସମ୍ମିଳନୀ। ବଡ଼ ବଡ଼ ଅଧିକାରୀମାନେ ଆସିବେ, ଡିଜି ମାନେ ଆସିବେ, ସେଥିପାଇଁ ତାଙ୍କ ଆତିଥ୍ୟତାରେ ଯେମିତି କୌଣସି କମି ନ ରହିଯାଏ, ସେଥିପାଇଁ ଜୋରଦାର ପ୍ରସ୍ତୁତି କରୁଛି ଆମ ରାଜ୍ୟ। ତା ସହ ଆଗକୁ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ କି ଫଳ ଫୁଲଠୁ ଆରମ୍ଭ କରି ରେଡ୍ କାର୍ପେଟ୍ ବିଛା ଚାଲିଛି ରାଜ୍ୟ ଅତିଥି ଭବନରେ। ପୁରା ଯେଉଁଭଳି ମୁଁ ଆପଣଙ୍କୁ କହିଲି, 5 ଷ୍ଟାର ହୋଟେଲ ଭଳି ସଜେଇ ଦିଆଯାଇଛି, କାରଣ ଯେଉଁ ଡିଜି ଆସିବେ, ସେମାନେ ରାଜ୍ୟ ଅତିଥି ଭବନରେ ରହିବେ, କୌଣସି ହୋଟେଲରେ ରହିବେ ନାହିଁ। ସେଥିପାଇଁ ଅତିଥି ଭବନରେ ତାଙ୍କର ସତ୍କାର କରିବା ପାଇଁ, ତାଙ୍କୁ ଆତିଥ୍ୟତା ଦେବା ପାଇଁ ପୁରା ସୁନ୍ଦର କରାଯାଉଛି। ଆପଣ ଦେଖନ୍ତୁ, ଏଠି କିଛି କ୍ରିଉ ମେମ୍ବର ମାନେ ଅଛନ୍ତି, ଯେଉଁମାନେ ଫୁଲ ସଜେଇଛନ୍ତି ରୁମ୍ରେ, ତା ସହ ଫଳ ମଧ୍ୟ ସଜାଉଛନ୍ତି। ଆପଣ ଦେଖନ୍ତୁ, କେତେ ପ୍ରକାରର ଫଳ ସବୁ ଟୋକରିରେ ସଜେଇ ଦିଆଯାଇଛି। ଏଇସବୁ ଫଳ ଗୁଡ଼ିକ ରୁମ୍ରେ ରହିବ, ଯେଉଁ ଅତିଥିମାନେ ଆସିବେ ତାଙ୍କ ଖାଇବା ବ୍ୟବସ୍ଥା ପାଇଁ। ତା ସହ କିଛି କୁକିଜ୍, ବିସ୍କିଟ୍, ତା ସହ ପରଫ୍ୟୁମ୍, ବିଭିନ୍ନ ପ୍ରକାର କ୍ରିମ୍, ପ୍ରାୟ 80 ପ୍ରକାର ଏଭଳି ସାମଗ୍ରୀ ଗୋଟିଏ ରୁମ୍ରେ ରହିବ ବ୍ୟବସ୍ଥା କରାଯାଇଛି। ଯେମିତି ହୋଟେଲରେ ଆପଣ 5 ଷ୍ଟାର ହୋଟେଲକୁ ଗଲେ ଯେମିତି ବ୍ୟବସ୍ଥା ପାଇବେ, ସୁବିଧା ପାଇବେ, ସେଭଳି ଭାବେ ସୁବିଧା ରାଜ୍ୟ ଅତିଥି ଭବନରେ ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଉଛି। କ'ଣ କ'ଣ ସବୁ ଅଛି ଏଥିରେ?
Apple, orange, grapes, banana.
4-5 ପ୍ରକାରର ଫଳ ଅଛି। ଆଉ ରୁମ୍ରେ ସବୁ କ'ଣ କ'ଣ ଜିନିଷ ସଜା?
ରୁମ୍ର ବିଭିନ୍ନ ପ୍ରକାର ଟି, କଫି।
ସବୁ ଓଡ଼ିଶା ପ୍ରଡକ୍ଟ?
ସବୁ ଓଡ଼ିଶା ପ୍ରଡକ୍ଟ।
ଓଡ଼ିଶା ପ୍ରଡକ୍ଟ। ଆଉ କ'ଣ ସବୁ ପରଫ୍ୟୁମ୍ କି ଆଉ କିଛି ଅଲଗା ଜିନିଷ କିଛି ଓଡ଼ିଶାର?
Bath kit, soap, conditioner, shampoo, moisturiser ବିଭିନ୍ନ।
ସମ୍ବଲପୁରୀ ବେଡସିଟ୍ ପଡ଼ିଛି, ପୁରା ଝଲକ ଗୋଟେ ରହିଛି ଆମର ସଂସ୍କୃତିର।
ୟେସ୍।
ନିହାତି ଭାବେ, ଯାହାକି ବହୁତ ସୁନ୍ଦର କରିଦେଉଛି ଅତିଥି ଭବନକୁ। ଆପଣ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ରୁମ୍ ଦେଇଛି। ଏସ୍ଏସ୍ପି ଲାକ୍ଷାଦ୍ୱୀପର ଯିଏ ଅତିଥି ଆସିବେ, ସେଇ ରୁମ୍ରେ ରହିପାରିବେ। ଆପଣ ଯେକୌଣସି ରୁମ୍କୁ ଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଆପଣଙ୍କୁ ଲାଗିବ ଏଇ ରୁମ୍କୁ ଆସିଲେ। ପୂର୍ବରୁ ଆମେ ରାଜ୍ୟ ଅତିଥି ଭବନ ଅନେକ ରୁମ୍କୁ ଆସିଛୁ, କିନ୍ତୁ ଏଇଭଳି ଭାବେ ସଜାଯାଇ ନଥିଲା। ଏବେ ଯେମିତି ସମ୍ବଲପୁରୀ ବେଡସିଟ୍ଠୁ ଆରମ୍ଭ କରି ସବୁ କିଛି ଗୋଟେ ଓଡ଼ିଆ ଝଲକ ଦେବା ପାଇଁ ଚେଷ୍ଟା କରାଯାଇଛି। କେବଳ ଅପେକ୍ଷା ରହିଛି, 29 ତାରିଖରେ ଏଇ ଡିଜି ସମ୍ମିଳନୀ ଆରମ୍ଭ ହେବ। ଆପଣ ର, ଆଇବି, ଏନ୍ଏସ୍ଜି ସମସ୍ତ ଅଧିକାରୀମାନେ ଧୀରେ ଧୀରେ ଓଡ଼ିଶା ଆସିବା ଆରମ୍ଭ କଲେଣି। ଭୁବନେଶ୍ୱରରେ ସମସ୍ତେ ଧୀରେ ଧୀରେ ଆସିଲେଣି। ତେଣୁ ଜୋରଦାର ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।